ମୋ ନାଁ ଗଙ୍ଗାଧର ନାଥ। ଆମେ କଲେକ୍ଟର ଅଫିସକି ଆଜି ଆସିଥିଲୁ। ଆମର ଏଇ ନିଜସ୍ୱ ଜମିପୁର ଯେଉଁ ମାଡ଼ପିଟି କରି ଆମର ବିବାଦୀ ଅର୍ଜୁନ ଚରଣ ନାଥ, ସେମାନେ ମୋର ଗୋଟେ ଭାଇକି ଭୁଜାଲିରେ ହାଣି ଦେଇ ବଡ଼ ମେଡ଼ିକାଲ, ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତିନି ଭାଇ ମୋର ବାସୁଦେବପୁର ମେଡ଼ିକାଲରୁ ରେଫର ହୋଇ ଭଦ୍ରକ ଆସିଥିଲେ। ଭଦ୍ରକରୁ ସେମାନେ ଡିସଚାର୍ଜ ହୋଇ ବର୍ତ୍ତମାନ ଅଛନ୍ତି। ଆଉ ଗୋଟିଏ ଭାଇ ମୋର।
କ'ଣ ପାଇଁ ମାରିଲେ, କୋଉଥିପାଇଁ?
ଆମର ସେଇ ନିଜସ୍ୱ ଜମି, ଆମ ନିଜସ୍ୱ ଜମିପୁର, ଭାଗ ଜମିପୁର, ଆମର କଚ୍ଛଭୁକ୍ତ ପାଇଥିବା ଜମିପୁର, ଆମ ନିଜସ୍ୱ ଜମିପୁର, ସେ ରାସ୍ତାକୁ ଅବରୋଧ କରି ସେମାନେ ମାଟି ପୋତୁଥିଲେ। ଆମେ ବିରୋଧ କରିବାରୁ ସେମାନେ ଅଚାନକ ମାରଣାତ୍ମକ ଆକ୍ରମଣ କରିଥିଲେ।
ଆପଣ ଏଠି ଆପଣଙ୍କ ପାଖ ଥାନାକୁ ଜଣେଇଥିଲେ?
ଆମେ ବାସୁଦେବପୁର ଥାନା ଆଇଏସ୍ଙ୍କୁ ବାରମ୍ବାର ଏ ସତ୍ତ୍ୱେ ଏଫଆଇଆର୍ ମଧ୍ୟ କରିଥିଲୁ। ଆଇଏସ୍ ତାର କୌଣସି ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଉ ବାକି ଯେଉଁ ଥାନାର ଶାହବାବୁ ଅଛନ୍ତି, ସେ ତାଙ୍କୁ ମଧ୍ୟ ଆମର ଏ ଭାଇମାନଙ୍କର ଯେଉଁ ଡିସଚାର୍ଜ, ଭଦ୍ରକ ମେଡ଼ିକାଲରୁ ଯେଉଁ ଡିସଚାର୍ଜ ପେପର ସବୁ ଦେଇଥିଲୁ, ସେ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଉଛନ୍ତି ଆଉ ଗାଳିଗୁଲଜ ମଧ୍ୟ ଅଶ୍ଳୀଳ ଭାଷାରେ। ଆରେଷ୍ଟ କରି ଆମେ ପଠେଇବୁ, କୋର୍ଟକୁ ପଠେଇଦେବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ବାକି ଆମର ଯେଉଁ କଂଗ୍ରେସ ସରପଞ୍ଚ ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ ଟଙ୍କାର ମାଫିଆ ସାଜି ବାସୁଦେବପୁର ଥାନାର ଅଧିକାରୀମାନଙ୍କୁ ଯେ ସେମାନେ ଆହାର ଯୋଗାଉଛନ୍ତି, ଟଙ୍କାର ମାଫିଆ ହୋଇ ସେମାନେ ଆହାର ଯୋଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାକି ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମ ନିଜସ୍ୱ ସମ୍ପତ୍ତି ପୁରା ଆମକୁ ଚାଲିବା ପାଇଁ ରାସ୍ତା ମଧ୍ୟ ଅବରୋଧ ହୋଇଛି, ସେ ରାସ୍ତା ମଧ୍ୟ ଆମକୁ ପଥ ପରିଷ୍କାର କରାଯାଉ।